କଳିଙ୍ଗ ସମାଚାର। ତିର୍ତ୍ତୋଲ ବ୍ଲକର ଶଙ୍ଖେଶ୍ବର ତଳସାହି ଗ୍ରାମ ଦେଶ ସ୍ୱାଧୀନ ହେବାର 74 ବର୍ଷ ପରେ ମଧ୍ୟ ବିକାଶର ବହୁ ପଛରେ ପଡ଼ି ରହିଛି। ରାସ୍ତାଘାଟର ଅବସ୍ଥା ଗୁରୁତର, ଖାଲ ଖମାରେ ପୂର୍ଣ୍ଣ, ପାନୀୟ ଜଳର ବ୍ୟବସ୍ଥା ନାହିଁ କହିଲେ ଚଳେ। ଗ୍ରାମର ଲୋକେ ନଦୀ ଉପରେ ନିର୍ଭରଶୀଳ। ଏକ ଅଣଓସାରିଆ ମାଟି ରାସ୍ତାରେ ଗ୍ରାମବାସୀ ନଦୀକୁ ଯାଆସ କରିଥାନ୍ତି। ଗାଁର ବିଭିନ୍ନ ସ୍ଥାନରେ ପୁରୁଣା ଲୁହା ବିଦ୍ୟୁତ ଖୁଣ୍ଟ ସବୁ ବିପଦ ସଂକୁଳ ଅବସ୍ଥାରେ ରହିଛି। କେତେବେଳେ ଏହା ଉପୁଡ଼ି ପଡ଼ି ଧନଜୀବନ କ୍ଷତି କରିବ, ସେହି ଆଶଙ୍କା ଏବେ ସ୍ଥାନୀୟ ଲୋକଙ୍କୁ ଘାରିଛି। ବିଭାଗୀୟ ଯନ୍ତ୍ରୀ ଓ ଏସ୍ଡିପିଓ ବାରମ୍ବାର ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଗ୍ରାମବାସୀଙ୍କଠାରୁ ପ୍ରକାଶ ହୋଇଛି। ଜଗତସିଂହପୁରର ପୂର୍ବତନ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କର ଘର ଏହି ଗ୍ରାମରେ। ଗ୍ରାମବାସୀ ଆଶା ରଖିଥିଲେ, ଗାଁର ଉନ୍ନତି ପାଇଁ ଆମ ଗାଁ ପୁଅ କିଛି କରିବ, ଗାଁର ବିକାଶ ହେବ, ଗାଁ ଭୂଇଁ ହସି ଉଠିବ। ବିଡ଼ମ୍ବନାର ବିଷୟ ଯେ ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ଜିଲ୍ଲାପାଳ ଶ୍ରୀ ମହାପାତ୍ର ଅନ୍ୟତ୍ର ବଦଳି ହୋଇଗଲେ।
ପ୍ରସାଦ ମହାପାତ୍ର ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମ ଘର ଶଙ୍ଖେଶ୍ବର ତଳସାହି। ଶଙ୍ଖେଶ୍ବର ତଳସାହିରେ ଗୋଟେ ଗ୍ରାମ ଦେବତୀ ଅଛନ୍ତି ଆମର। ଏଇଠି ପ୍ରାୟ 40 ଘର ସେ ଗ୍ରାମ ଦେବତୀକି ପାଖରେ ପାଣି ଫାଣି ଇଏ କରନ୍ତି ବାହାଘର ଫାହାଘରରେ। ସେ ଗ୍ରାମ ଦେବତୀ ପାଖକୁ ଅଳ୍ପ ସେ PMGSY ରୋଡ଼ରୁ ଜୋର ପାଖରୁ ସେ ସଂଯୋଗ କରିବା ରାସ୍ତାଟି ଅତି କଦର୍ଯ୍ୟ ଏବଂ ସେ ରାସ୍ତାରେ ଲୋକମାନେ ଗଲାବେଳେ ପଡ଼ିଯାଉଛନ୍ତି, ମୋଟରସାଇକେଲ ଆସିଲେ ପଡ଼ିଯାଉଛନ୍ତି। ଏଇ ଯେଉଁ ରାସ୍ତା ଉପରେ ଆପଣ ଠିଆ ହେଇଛନ୍ତି, ଏ ରାସ୍ତାଟି କେବଳ ନାରାୟଣ ଜେନା କଲେକ୍ଟର ଥିଲାବେଳେ ସେ ଗ୍ରାମଦେବତୀ ପାଖକୁ କରେଇଥିଲେ। ଆମେ ବହୁତ ବାର ସରପଞ୍ଚକୁ କହିଲୁଣି, ସମସ୍ତଙ୍କୁ କହିଲୁଣି, କିନ୍ତୁ କେହି କରୁ
ଆପଣ ସେ ଯୋଉ ନଈ ବନ୍ଧକୁ ଯୋଉ ରାସ୍ତାଟା ଲାଗିଛି, ତାପରେ
ହଁ, ସେଟା ଅତି କଦର୍ଯ୍ୟ, ଅତି କଦର୍ଯ୍ୟ ଆଜ୍ଞା। ତା ଦେହରେ ମାନେ ବହୁତ ଲୋକ ସେ ରାସ୍ତାରେ ପଡ଼ିଲେଣି ବି। ସେ ଗଡ଼ାଟା ଯୋଉ ହେଇଛି, ମାନେ ମରଣ ଯନ୍ତା ପୁରା।
ହଁ, ମୋ ନାଁ ଅରବିନ୍ଦ ମହାପାତ୍ର। ମୁଁ ଜଣେ ସଚେତନ ନାଗରିକ। ଆମ ଘର ଶଙ୍ଖେଶ୍ବର ତଳସାହି। ତେଣୁ ତଳସାହିରେ ଏ ରାସ୍ତାଟା ନିହାତି ବଡ଼ି ଜରୁରୀ। ଲୋକମାନେ ବହୁତ ନଈକି ଆସନ୍ତି ଗାଧେଇବା ତା ସହିତ ବାହାର ଲୋକ ବି ଏ ବାଟେ ଯାଉଛନ୍ତି ହାଟକୁ, ଶଙ୍ଖେଶ୍ବର ହାଟ, ହାବେଳି, କୋଶଲ ଏଗୁଡ଼ା ସବୁ ଆସ କରୁଛନ୍ତି। ତେଣୁ ଏ ରାସ୍ତାଟା କିଛି ନହେଲେ ବି ମରମ ରାସ୍ତା ହେଇଗଲେ ଲୋକମାନେ ଉପକୃତ ହୁଅନ୍ତେ।
ଇଲେକ୍ଟ୍ରିକ
ସାହୁ, ଜିଲ୍ଲା ପରିଷଦ ପ୍ରାର୍ଥୀ, ତିର୍ତ୍ତୋଲ ଜୋନ୍ 1, ଦାଇନ ମଣ୍ଡଳ।
ଆମର ଯୋଉ ଷଳପୁର ଠାରୁ ସାଇପନ ମୁଣ୍ଡ ଯୋଉ ରାସ୍ତା ଆଉ ଇଏ ଯୋଉ ରହିଛି, ତା ବାବଦରେ କ'ଣ କହିବେ?
ମୁଁ ଭାବୁଛି ତାଠୁ ଦୁଃଖର ବିଷୟ କିଛି ନାହିଁ ଏ ଡେଲ୍ଟା ଏରିଆ ପାଇଁ। ଆମର ଯେଉଁ ରହୁଛି ସାଇପନ ଠାରୁ ଷଳପୁର ନାଳବନ୍ଧ ରାସ୍ତା, ତା ଉପରେ ନିର୍ଭର କରୁଛି 5ଟା ପଞ୍ଚାୟତର ପାଖାପାଖି 50ଟା ଗ୍ରାମ। ତ ଏଇ ରାସ୍ତା ମାନେ ମରଣ ଯନ୍ତାଠୁ କିଛି କମ୍ ନୁହଁ। ଦୀର୍ଘ ଦିନ ଧରି ବିଜେଡ଼ି ସରକାର କାର୍ଯ୍ୟକ୍ରମ କଲା ପରେ ଖାଲି ସେ ଡିଙ୍ଗଡିଙ୍ଗ ପିଟୁଛନ୍ତି ଯେ ଆମେ ସବୁ କରିସାରିଛୁ, କିନ୍ତୁ କ'ଣ ସେ କରିଛନ୍ତି ଏ ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖିପାରିବେ।
ସେ ରାସ୍ତା ଉପରେ
ମୁଁ ମିଡ଼ିଆ ମାଧ୍ୟମରେ ଏଇଆ କହିବା ପାଇଁ ଚାହୁଁଛି, ଏ ରାସ୍ତାରୁ ଆପଣ ଜାଣିପାରିବେ ଯେ ଧୋଇଆ ଅଞ୍ଚଳ କେଉଁ ପରିସ୍ଥିତିରେ ଅଛି। ଏଇଟା ଗୋଟିଏ କଥା।
ସେ ରାସ୍ତା ଉପରେ କେତେଟା ପଞ୍ଚାୟତ?
ସେକେଣ୍ଡ କଥା ମୁଁ ଆଉ ଗୋଟେ କହିବା ପାଇଁ ଚାହିଁବି, ଏଇ ଧୋଇଆ ଅଞ୍ଚଳରେ ହିଁ ଆମ ଜଗତସିଂହପୁର ଜିଲ୍ଲାର କଲେକ୍ଟର ଯିଏ ଥିଲେ ଆମର ସଂଗ୍ରାମ କିଶୋରୀ ମହାପାତ୍ର, ଏଇ ଧୋଇଆ ଅଞ୍ଚଳର ଲୋକ। ସେ ନିଜେ ମାନେ କଲେକ୍ଟରଙ୍କ ଗାଁରେ ଯଦି ଏଇ ଉପାନ୍ତ ଏରିଆରେ ତାକୁ ଯଦି ଏଇଭଳିଆ ଆମେ ପରିସ୍ଥିତିରେ ଦେଖିବା, ଲୋକ ଯିବା ଆସିବା ପାଇଁ ସମ୍ଭବ ହୋଇପାରୁନି, ସାଇକେଲଟେ ଯିବା ପାଇଁ ସମ୍ଭବ ହୋଇପାରୁନି, ବାଇକ୍ଟେ ଯିବା ପାଇଁ ସମ୍ଭବ ହୋଇପାରୁନି, ଗୋଟେ ପେସେଣ୍ଟ, ଗୋଟେ ଆମ୍ବୁଲାନ୍ସ ଏପଟେ ଆସିବା ତ ଦୂରର କଥା। ତେଣୁ ଆଠୁ ଲଜ୍ଜାଜନକ କଥା ମୁଁ ଭାବୁଛି ଆଉ କିଛି ନାହିଁ।
କେତେଟି ପଞ୍ଚାୟତ ତା ଉପରେ ନିର୍ଭର କରନ୍ତି?
5ଟି ପଞ୍ଚାୟତ, କୃଷ୍ଣାନନ୍ଦପୁର, ବିଶନପୁର, କନିମୂଳ ଆଉ ଆପଣଙ୍କର ଦାଇଁଲ, ଶଙ୍ଖେଶ୍ୱର। ତ 5ଟି ପଞ୍ଚାୟତର 50ଟି ଗାଁ।
ତାର ସେଇ ଯୋଉ ସେଥିରେ MP କ'ଣ ଆଗରୁ ଯେହେତୁ ବିଧାୟକ ଥିଲେ ରାଜଶ୍ରୀ ମଲ୍ଲିକ, ତାପରେ କ'ଣ ଲାଇସେନ୍ସ କରିଥିଲେ, ସେ ବାବଦରେ କ'ଣ କହିବେ?
କିଛି ନାହିଁ ଆଜ୍ଞା, ଖାଲି ଧର୍ମକୁ ଆଖିଠାରର କାମ। ତ ଯିଏ ଆମର ପୂର୍ବତନ ବିଧାୟକ ଥିଲେ ରାଜଶ୍ରୀ ମଲ୍ଲିକ ମହୋଦୟା, ତ ସେ ମଧ୍ୟ ସବୁ କରିଦେଇଛୁ ଆମେ, କିନ୍ତୁ କରିଦେଇଛନ୍ତି କ'ଣ କରିଦେଇଛନ୍ତି ତ ଆର ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖୁଛନ୍ତି, ଆପଣମାନେ ଜନସାଧାରଣଙ୍କୁ ଦେଖାନ୍ତୁ।
ଆଗାମୀ ଦିନରେ
ତଳସାହି ଗ୍ରାମର ଆଶା ହିଁ ଆଶାରେ ରହିଗଲା। ପାରାଦୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।